ହାଏ ସାଙ୍ଗମାନେ, ସ୍ୱାଗତ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଭାଇ, ଆଜି ସକାଳୁ ସକାଳୁ ଭାଇ ମୁଣ୍ଡ ଟିଣ। ସକାଳୁ ସକାଳୁ ମୁଁ ଏପର୍ଯ୍ୟନ୍ତ ପୁରା ଟେନସନ୍ ମାନେ କାମ କରୁଛି। କାହିଁକିନା କିଛି ଟେନସନ୍, ମାନେ ଟେନସନ୍ କ'ଣ, କେବଳ ଏଇ ଇଲୁ ପାଇଁ। ମାନେ ଭାଇ, କାଲି ରାତି କତରୁ ଇଲୁ ବ୍ୟାଟେରୀ ପ୍ରୋବ୍ଲେମ୍ ଏତେ ଦେଖାଉଛି, ମାନେ ଯାଉ ଯାଉ ବାଟରେ ରହିଯାଉଛି, ଅଟକି ଯାଉଛି। ଆଉ ବ୍ୟାଟେରୀ ଚେଞ୍ଜ କରତେ ଗଲାବେଳକୁ ସେ କହୁଛନ୍ତି ଟୋକନ୍ ବୁକ୍ କର, ଦେଖିଲା ଟୋକନ୍ ତ ବୁକ୍ ହେଉନି। ମୁଣ୍ଡ ଖରାପ ହେଇଗଲାଣି ଭାଇ। ତ ସେଇ ଟେନସନ୍ର ଭାଇ ମୁଁ ଆଜି ଦିନର ଭିଡ଼ିଓ ବନେଇ ପାରୁନି। ବର୍ତ୍ତମାନ ଆସିକି 7ଟା ହେଲା। ବର୍ତ୍ତମାନ ମୁଁ ବନେଇ ଦେ ଭିଡ଼ିଓଟା ବନେଇଦେବା। ତ ଦେଖିବା, ବର୍ତ୍ତମାନ ତ 7ଟା ହେଇଗଲାଣି, ଆଉ ରହିଲା 5 ଘଣ୍ଟା 12ଟା ବନ୍ତା। ତ ମୋର ଦେଖିବା 5 ଘଣ୍ଟାର ଆଉ 500 600 ଟଙ୍କା, 500 ଟଙ୍କା ଭଳିଆ ଦେଖିବା ହେଉଛି କି ନାହିଁ। ତ ବର୍ତ୍ତମାନ ମୋର ଅର୍ଡ଼ର ବାକି ଅଛି, ଆଉ ଦେଖୁଛି। ତ ଭାଇ, ବର୍ତ୍ତମାନ ମୋତେ ଗୋଟେ ଅର୍ଡ଼ର ଆଇଲା, 6.5 କିଲୋମିଟର ଡ୍ରପ୍ ଦେଇଛି ଭାଇ, 7ଟା ପରେ ପ୍ରଥମ ଅର୍ଡ଼ର। ତ ଭାଇ, 17ଟା ଅର୍ଡ଼ର ହେଇଛି, ମୋର ଆର୍ନିଂ ହେଇଛି 711 ଟଙ୍କା। ଟାଇମ୍ ଦେଖ, ପ୍ରଥମ ଅର୍ଡ଼ର ହେଲା କି 17ଟା ନା ଏଇଠି ଜଣାପଡ଼ିବ। 17ଟା ନୁହେଁ, ମୋର 18ଟା ଅର୍ଡ଼ର ହେଇଛି ହେଲା କି। ମୋର ଆଜି ଦରକାର 31ଟା ଅର୍ଡ଼ର, 12ଟା ଗିଗ୍ସ। 31ଟା ଅର୍ଡ଼ରକୁ ଆଉ କେତେ ଟଙ୍କା ଦରକାର? 18ଟା ଅର୍ଡ଼ର ହେଇଛି ମାନେ। ତ ଭାଇ, ତଥାପି ଆଜି ଆମର ବର୍ତ୍ତମାନ ସୁଦ୍ଧା ଆମର ଆହୁରି ଦରକାର 13ଟା ଖଣ୍ଡ ଅର୍ଡ଼ର, 13ଟା ଖଣ୍ଡ ଅର୍ଡ଼ର ଦରକାର। ଦେଖିବା 13ଟା ଅର୍ଡ଼ର ଆଉ ଦେଖିବା 5 ଘଣ୍ଟାର 500 ଟଙ୍କା ଭଳିଆ ହେବ ଯଦି, 700 ଟଙ୍କା ହେଇଛି, 1200 ପାଖାପାଖି ଆର୍ନିଂ ହେଇଯିବ। ଆଉ ତ ଦେଖିବା, ଚାଲ ଏ ଅର୍ଡ଼ରଟା ପିକଅପ୍ କରିବା। ପିକଅପ୍ କରି ଡ୍ରପ୍ କରିବା। 6.5 କିଲୋମିଟର ଦେଇଛି, ତ କୁଆଡ଼େ ଦେଇଛି ଦେଖିବା, ଗଲା ପରେ ଜଣାପଡ଼ିବ। ଆଉ ତ ଭାଇ, ସତ କଥା, ସକାଳୁ ପୁରା ମୁଣ୍ଡ ଖରାପ। ସକାଳୁ ପୁର ମାନେ କ'ଣ, କାଲି ରାତି କତରୁ ଗୋଟେ ସର୍ଟ ଭିଡ଼ିଓ ଅପଲୋଡ଼ କରିଥିନି, ଦେଖିଥିବ। ଏଇଟା ଗଲା କାଲି ରାତିର ଆମର ପ୍ରୋବ୍ଲେମ୍ ହେଇଥିଲା ଏମିତି। ତ ଭାଇ, ଆଜି ସକାଳୁ ପୁରୁ ବି ଏମିତି ପ୍ରୋବ୍ଲେମ୍ ହେଉଛି, ସକାଳୁ ପୁରୁ ବି ସେଇଭଳିଆ ପ୍ରୋବ୍ଲେମ୍। ତ ବର୍ତ୍ତମାନ ଯେଉଁଟା ଯାହା ବ୍ୟାଟେରୀ ଲୋ ହେଇଗଲାଣି, କିନ୍ତୁ ଏଇଟା ଷ୍ଟାର୍ଟିଂରୁ ବି ସେମିତି ଚାଲୁ ଚାଲୁ ଅଟକି ଯାଉଛି, ଚାଲୁ ଚାଲୁ ଅଟକି ଯାଉଛି। ଭାଇ, ଇଲୁ କ'ଣ ସର୍ଭିସ୍ ଦେଉଛି ଭାଇ, ମୁଣ୍ଡ ଖରାପ ହେଇଗଲାଣି। ତ ଭାଇ, ଅର୍ଡ଼ର ରେଡ଼ି ଅଛି। ନାଇଁ ନା भैया, 9169 रेडी है। ତ ଭାଇ, ପ୍ରଥମ ଅର୍ଡ଼ର ପିକଅପ୍ କରିଦେବା। ତ ଭାଇ, ଆମର ପ୍ରଥମ ଅର୍ଡ଼ର ପିକଅପ୍ ହେଇଗଲା। ଏଟା ଦେଖିବା କୁଆଡ଼େ ଦେଇଛି। ହଁ, ଫାଇଭ୍ ଷ୍ଟାର। ତ କୁଆଡ଼େ ଦେଲା? ଦେବର ଚିକେନ, ଦେବର ଚିକେନ ଅଲି। ଆରେ ଓ ଭାଇ, ତ ଭାଇ ସଇଲା। ଆଉ ଇଏ ତ ଏଇ ଅର୍ଡ଼ରଟା ଦେଇତେ ଦେଇତେ ପାଖାପାଖି ଆମକୁ 35 ମିନିଟ୍ 40 ମିନିଟ୍ ପରେ ଲାଗିଯିବ। 6.5, 6.6, 33 ମିନିଟ୍ ଏଇଠି ଲେଖୁଛି, ମ୍ୟାପ୍ରେ ଲେଖୁଛି 33 ମିନିଟ୍। ଭାଇ, ରାସ୍ତା ଦେଖ, ପୁରା ରେଡ଼୍, ମାନେ ନାଲି ହଳଦୀ। ଭାଇ ଦେଖ, ବ୍ୟାଟେରୀ ବି ମୋର ଲୋ ହେଇଗଲାଣି। ଦେଖିବା ୟା ପରେ ବ୍ୟାଟେରୀଟା ଯେଉଁଟା ଚେଞ୍ଜ କରିବି, ସେ ବ୍ୟାଟେରୀଟା କେମିତି ପଡ଼ିବ। ଭାଇ, ଠାକୁରଙ୍କୁ ଡାକୁଛି ଟିକେ ଭଲ ବ୍ୟାଟେରୀ ପଡ଼ୁ। ମାନେ ଏ ବ୍ୟାଟେରୀ ବି ଯଦି ଖରାପ ପଡ଼ିବ, ତାହେଲେ ଖେଳ ସଇଲା। ଭାଇ, ବର୍ତ୍ତମାନ ସେଭେନ୍ଥ ବ୍ଲକରେ ଆସିକି ପହଞ୍ଚେନି। ଦେଖିବା, ଏଠି ବର୍ତ୍ତମାନ ଟୋକନ୍ ମୋର ବୁକିଂ ହେଇଛି, ଚେକ୍ ଇନ୍ କରିବା, କଣ୍ଟିନ୍ୟୁ। ଭାଇ, ଏଇକ୍ଷଣି ଆସୁ ଆସୁ ବି ମୋର ଏଇକ୍ଷଣି ଦୁଇଥର ଗାଡ଼ି ଅଟିଗଲାଣି, ମାନେ ଏତେ ପ୍ରୋବ୍ଲେମ୍ ହେଉଛି। ଦେଖିବା କେମିତିଆ ବ୍ୟାଟେରୀ ମିଳୁଛି। ଓ ଭାଇ, ତ ବର୍ତ୍ତମାନ ଏଟା ନେଇଗଲେ।
डाउन दिखा, डाउन डाउन।
ତ ଭାଇ, ୟା ପିନ୍ଟା ତ ଟିକେ ତ ଭଲ ଦେଖାହେଉଛି, ଗୋଟେ ସାଇଡ଼୍ ଟିକେ କାଳିଆ ଦେଖାହେଉଛି। ତ ଦେଖିବା କ'ଣ ହେଉଛି, କିଛି ବାଟ ଗଲା ପରେ ଯାଇ ଜଣାପଡ଼ିବ ବ୍ୟାଟେରୀ ପ୍ରୋବ୍ଲେମ୍ ଦେଖାଉଛି କି କ'ଣ। ତ କଣ୍ଟିନ୍ୟୁ, କ୍ଲୋଜ୍ ସିଟ୍ ହେଇଗଲା। ବର୍ତ୍ତମାନ ତ ନୂଆ ବ୍ୟାଟେରୀ ପଇଲା, ତ ଜଣା ନାହିଁ, ପୁଣି 1-2 କିଲୋମିଟର ଗଲା ପରେ କି 3-4 କିଲୋମିଟର ଗଲା ପରେ ଯାଇ ଜଣା ପଡ଼ିବ ଏଟା ଅଫ୍ ହେଉଛି କି କ'ଣ, ଯାଇକି ତାପରେ ଯାଇ ଜଣା ପଡ଼ିବ, ଏখানে ଜଣା ପଡ଼ିବନି। ତ ଭାଇ, ଆଜି ଏଇ ବ୍ୟାଟେରୀ ପାଇଁ ମୋର ମୁଁ HSR ପକେଇକି ଆଇନି ଗୋଟେ ବ୍ୟାଟେରୀ, କରମଙ୍ଗଳା ଆଡ଼ି ଗୋଟେ ଅର୍ଡ଼ର ଥିଲା। ଆସିବା 1-1.5 କିଲୋମିଟର ପରେ ମୋର ଭାଇ ଅଟକିବା ଷ୍ଟାର୍ଟ ହେଇଗଲା। ତ ତାପରେ ମୁଁ କହିନି ଯାଏ ଚେଞ୍ଜ କରିଦିଏ। ଆମର ଯେଉଁ ଇଜିପୁରା ଯେଉଁ ବ୍ୟାଟେରୀ ଷ୍ଟେସନ୍, ସେଠି ଗୋଟେ ଆମର ହିନ୍ଦୀ ପିଲା ଗୋଟେ ରହୁଛି। ମୁଁ କହିନି, ଭାଇ, ଏମିତି ଅଟକୁଛି, ବ୍ୟାଟେରୀଟା ଚେଞ୍ଜ କର। କହିଲା, ଟୋକନ୍ ବୁକ୍ କର। ମୁଁ ଟୋକନ୍ ତ ଦେଖାଉନି, କେଉଁଠି ବୁକ୍ କହିଲା, ଏବେ ନୂଆ ଅପଡ଼େଟ୍ ଆଇଛି, ତୁମେ ଟୋକନ୍ ବୁକିଂ କରିପାରିବ। ମୁଁ ଜାଣିନାହିଁ, ମୋତେ ଦେଖା। ଆଉ ଭାଇ କହିଲା, ତୁମର ତ ଦେଖଉନା। ମୁଁ ନା ଚେଞ୍ଜ କରୁନୁ, ବ୍ୟାଟେରୀ ଚେଞ୍ଜ କରୁନୁ, ଅଟକୁଛି ଏଇଟା ପଛ ଆଡ଼ୁ ଯାଉ ଯାଉ ସଡ଼ନଲି ଅଟକି ଯାଉଛି, ପଛ ଆଡ଼ୁ କିଏ ଆସିକି ପିଟି ଦେବ। କହିଲା, ନା ନା, ହେବନି, ତୁମେ ଟୋକନ୍ ବୁକିଂ କରିନ ହେବ। ଭାଇ, ସେଇଠୁ ଟିକେ ଯୁକ୍ତି ହେଲା ତା ସହିତ। ମାନେ ଭାଇ ଦେଖ, ଯଦି ଗାଡ଼ି ଯାଉ ଯାଉ ଯଦି ଅଟକି ଯାଇବ ପଛ ଆଡ଼ୁ, ଆଜି ମୁଁ ଦୁଇଥର ଗାଳି ଶୁଣିଛି ଏମିତି।
ଲୋକଙ୍କ କତିରୁ। ଆଉ ଷ୍ଟାର୍ଟ ଅଟୋମେଟିକ୍ ଅଫ୍ ହେଇଯିବ ଭାଇ, ରେଡ଼୍ ଲାଇଟ୍ ଜଳୁଛି ଅଟୋମେଟିକ୍। ଯେଉଁମାନେ ୟୁଜ୍ କରୁଛ ସେମାନେ ତ ଜାଣିଥିବ ଭାଇ। ପଇସାକୁ ପଇସା ଦେବୁ, ସପ୍ତାହକୁ 2000 ଲେଖା, 2050 ଗଣିବୁ, ତାପରେ ଭାଇ ସର୍ଭିସ୍ ଏଇଭଳିଆ ମାନେ ଭାଇ ରାଗ ମାଣ୍ଡି ଅନ୍ନ। ଆଉ କ'ଣ କରିବା? ତ ଚାଲ, ଯାହା ହବ ହବ, ଆଉ କ'ଣ କରିବ? ଏଇଭଳିଆ ଟ୍ରାଫିକ୍ର କ'ଣ ଅର୍ଡ଼ର ମାରିବ ଭାଇ? ଏଇଭଳିଆ ତ ଦୁଇ ପାଦ ତିନି ପାଦ ଯିବ ଟ୍ରାଫିକ୍। ଭାଇ ଦେଖ, ହଲ ବାବା, ପୁରା ଲମ୍ବା ଲାଇନ୍ ଲାଗିଛି ଆଜି। ମାନେ ଆଜି କ'ଣ ହବ ମୋର, ମୁଁ ସେଇ କଥା ଭାବୁଛି। ଟାର୍ଗେଟ୍ ହବ ନା ନାହିଁ? 13ଟା ଅର୍ଡ଼ର ଦରକାର। ଟ୍ରାଫିକ୍ ଭୟଙ୍କର ଭାଇ ସାହେବ। ଚଲ ଚଲ ଚଲ, ସିଗ୍ନାଲ ଖୋଲିଗଲା। 7:25 ହେଲାଣି। ଦେଖିବା ଏଇ ଅର୍ଡ଼ରଟା, ପ୍ରଥମ ଅର୍ଡ଼ରଟା କେତେ ବେଳେ ମୁଁ ଡ୍ରପ୍ କରୁଛି। ଭାଇ ସାହେବ ଦେଖ, ଟ୍ରାଫିକ୍ ଦେଖ କୋଉ ଭଳିଆ। 8ଟା ପରେ ହେଇଯିବ ମୋତେ ଲାଗୁଛି ଯାହା, ଦେଖିବା। ତ ଭାଇ, ବର୍ତ୍ତମାନ ମୁଁ ଗଲିନି ବମନୋଳି ଦେଇକି, ସେପଟେ ଯେଉଁ ରାସ୍ତାଟା ଯେଉଁ ଯାଇଛି ଆମର ମଡ଼ିଗଲା ଦେଇକି, ତ ସେବାଟେ ମୁଁ ଗଲିନି ମୁଁ, କାହିଁକିନା ସେପଟେ ପ୍ରବଳ ଟ୍ରାଫିକ୍ ହେଇଥିବ। କାହିଁକିନା ବର୍ତ୍ତମାନ ମୁଁ ଭାବୁନି ଯେ ମାରୁତି ନଗର ଦେଇକି BTM second state ଦେଇକି ସେଇ ବାଟେ ଗଲେ ବୋଧେ ଟିକେ କମ୍ ଭିଡ଼ ଥିବ, ଟ୍ରାଫିକ୍ ଟିକେ ଜାମ୍ ବୋଧେ କମ୍ ଥିବ। ସେଇଆ ଭାବିକି ବର୍ତ୍ତମାନ ଦେଖିବା ସେଇ ରାସ୍ତାରେ ଯାଉଛି। ତ ଦେଖିବା ଯାହା ହେବ ହେବ, ଆଉ ଦେଖିବା। ତ ବର୍ତ୍ତମାନ ଦେଖିବା ମାରୁତି ନଗର ରୋଡ଼ଟା କେମିତି ଅଛି, ଜାମ୍ ନା ଇଏ ଭାଇ, ଇଏ ବି ଜାମ୍। ଏ ଯୁଆଡ଼େ ଗଲେ ସିଆଡ଼େ ଜାମ୍। ଦେଖୁଛ ନା ଲୋ ଭାଇ, ଜନ ସମୁଦ୍ରରେ। ଚାଲ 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 ନା ରେ, ଫାଙ୍କା ଅଛି, ଫାଙ୍କା ଅଛି, ଫାଙ୍କା ଅଛି, ଫାଙ୍କା ଅଛି ନା। ହରି ବୋଲ, ହରି ବୋଲ। ଦେଖ, ଆଗର ଆମ୍ବୁଲାନ୍ସ ବି ଫସିକି ଅଛି। ମୁଁ ଭାବିନି ଦୁରିଆ ଟିକେ ହଉ ପଛେ ଏଇ ବାଟେ ପଳେଇବି, ଟିକେ ଫାଙ୍କା ଥିବ, ଫ୍ରି ଥିବ ରାସ୍ତା। ଭାଇ, ଏପଟରେ ବି ନାହିଁ, ଏପଟରେ ବି ସେଇ ଟ୍ରାଫିକ୍ ଜାମ୍। ହଉ ସେ ଚାଲ।
ତ ଭାଇ, କ'ଣ ଲେଖା ହେଇଛି? Third floor, tower building, pink colour gate, opposite to 03 building. Pink colour gate ଏଇଟା ବୋଧେ। ରିଚ୍ କରିଦେବା। ତ ଭାଇ, ପ୍ରଥମ ଅର୍ଡ଼ର ଡ୍ରପ୍ କରିବା। 8ଟା 2 ହେଲାଣି। ଅର୍ଡ଼ର ଆସିଥିଲା ଆମକୁ କେତେଟା ବେଳେ? 7ଟା। ଦେଖାଇ ଦେଉଛି ଭାଇ, ଦେଖ, 54 ମିନିଟ୍ ଲାଗିଲା ଭାଇ। ଭାଇ ସାହେବ, ଅର୍ଡ଼ର ଆମକୁ ଆସିଥିଲା, ରହରେ ଦେଖାଇ ଦେଉଛି। ଦେଖ ଲାଷ୍ଟ ଅର୍ଡ଼ରଟା। ଅର୍ଡ଼ର ଆମକୁ ଆସିଥିଲା 7ଟା 7ର, ଡ୍ରପ୍ ହେଲା 8ଟା 2ର। 54 ମିନିଟ୍, 55 ମିନିଟ୍ ଲାଗିଲା ଆଉ।
ତ ଭାଇ, ଯାହା ହଉ ଏଇ ବ୍ୟାଟେରୀଟା ଟିକେ ଭଲ ବ୍ୟାଟେରୀ ପଡ଼ିଛି। ଯାହା ହଉ କେଉଁଠି ବନ୍ଦ ହେଇନାହିଁ ଏପର୍ଯ୍ୟନ୍ତ। ଯାହା ହଉ ଏଇ ବ୍ୟାଟେରୀଟା ଆମର ହେଇଯିବ, ଆଜି 11ଟା ପର୍ଯ୍ୟନ୍ତ ହେଇଯିବ। ଗୋଟେ ବ୍ୟାଟେରୀ 3 ଘଣ୍ଟା ନା 3 ଘଣ୍ଟା, 4 ଘଣ୍ଟା ପାଖାପାଖି ଚାଲୁଛି। ସେଇ ତ 40 କିଲୋମିଟର, 45 କିଲୋମିଟର। ଆଉ ତ ଚାଲ ଯିବା। ବର୍ତ୍ତମାନ ତ ଅର୍ଡ଼ର ଆଉ ଦେବ କି ନାହିଁ ଲାଗୁନାହିଁ କାହିଁକିନା ରିଟର୍ନ ଖାଲିଟାରେ ଆମକୁ ଯାଇତେ ପଡ଼ିବ HSR ଆଡ଼ିକି। ତ ଭାଇ ଦେଖ, ଏଠି ଦେବର୍ଚିକା ନଲେ ସାଇଡ଼୍ର କ'ଣ ମେଳା ଲାଗିଛି କି ତାର କ'ଣ କିଆଣି ଆଜି କ'ଣ ଲେଖା ହେଇଛି, ଫ୍ୟାକ୍ଟ୍ରି ଆଉଟଲେଟ୍। ଏଠି ସବୁ ବିକ୍ରି ହେଉଛି ଲୁଗା ଆଉ କ'ଣ ବ୍ୟାଗ୍ ଭେନିଟି ଫେନିଟି। ଆଉ ଭାଇ ଦେଖ, ସବୁ ବିକ୍ରି ହେଉଛି ଏପଟଟା। ତ ଭାଇ, ସେକେଣ୍ଡ ଅର୍ଡ଼ର ଆମକୁ ଦେଲା 8ଟା 12ର। ସରି ଭାଇ ବିରିୟାନୀ ଦେଇଛି। ଏଟା ଡ୍ରପ୍ ଦେଇଥିବ। ଏଟା କେଉଁଠି? ହଁ, ଏଟା ଡ୍ରପ୍ ଦେଇଥିବ ନିହାତି HSRକୁ ଦେଇଥିବ। ତ ଭାଇ, ଅର୍ଡ଼ର ଯୁଆଡ଼େ ଦଉଛି ଦଉ, କିନ୍ତୁ ରେଡ଼ି ଥାଉ। ଏଟା ଦେଖିବା ରେଡ଼ି ଥିବ କି ନାହିଁ କିଏ ଜାଣି। ରେଡ଼ି ରହିନେ ଆମକୁ ଫଟାଫଟ ଅର୍ଡ଼ର ମାରିତେ ସୁବିଧା ହେବ।
ଭାଇ ଦେଖିବା, ରେଡ଼ି ତ ମେସେଜ୍ ଆସିଗଲାଣି। 5760, 5760।
ତ ଭାଇ, ଯାହା ହଉ ଏଇ ଅର୍ଡ଼ରଟା ଆମର ଦେଇଛି, HSRକୁ ଡ୍ରପ୍ ଦେଇଛି। ତ ସେ ମଉସା ଆମର ଯାଇଛନ୍ତି ଭିତରେ ନେଇକି ଆସିବେ ଅର୍ଡ଼ର, କିନ୍ତୁ ରେଡ଼ି ଅଛି, ଯାଇଛନ୍ତି ନେଇକି ଆସିବେ। ସିଲିଣ୍ଡର ଦେଖ କେତେ ଲମ୍ବା ଲମ୍ବା ଭାଇ, 33 କେଜି। ଓ ଭାଇ, ଏଇଭଳିଆ ଯଦି ଗୋଟେ ନେଇକି ରୁମ୍ର ରଖିବ ଭାଇ, 6 ମାସ ଖଣ୍ଡେ ଚାଲିବ।
ତ ଭାଇ, ସେକେଣ୍ଡ ଅର୍ଡ଼ର ବି ଆମେ ସାର୍ ଆସିକି ନେଇଗଲେଣି। ଦେଖିବା ଏଇଟା କେତେ। ତ ସେକେଣ୍ଡ ଅର୍ଡ଼ର ଦେଖିବା। ହରେ ଭାଇ, କମ୍ପ୍ଲିଟ୍ ଜଲ୍ଦି ହ। 8ଟା 35 ହେଲାଣି। କେତେ ହେଲା? 56 ଟଙ୍କା, 46 ଟଙ୍କା ପ୍ଲସ୍ ରିଟର୍ଣ୍ଣ ଅର୍ଡ଼ର 10 ଟଙ୍କା। ଏ ଛାଡ଼। ତ ବର୍ତ୍ତମାନ ସାଙ୍ଗମାନେ, ଆମର ଅର୍ଡ଼ର କମ୍ପ୍ଲିଟ୍ ହେଲା 11ଟା 31। ବର୍ତ୍ତମାନ ଦେଖ, ମୋର ଅର୍ଡ଼ର ହେଇଛି ବର୍ତ୍ତମାନ କେତେ ଦେଖ, 27, 27ଟା ଅର୍ଡ଼ର ହେଇଛି। ଆହୁରି ଦରକାର ଭାଇ ଚାରି। ତ ଭାଇ, ତେଣୁକରି କ'ଣ କରିବା, ଆଉ ଘଣ୍ଟା ଏକ୍ସଟ୍ରା ବୁକିଂ କରତେ ପଡ଼ିବ। ଚାରିଟା ଅର୍ଡ଼ର ଅଛି, କାହିଁକିନା ଆଉ ଯଦି ଗୋଟେ ଘଣ୍ଟା, ଗୋଟେ ଦେଢ଼ଟା ଖଣ୍ଡେ, ଦେଢ଼ଟା କହିଲେଣି, 2ଟା ଖଣ୍ଡେ ଯଦି ଅର୍ଡ଼ର ହେଇଯାଏ, ଆଉ 12ଟାରୁ 1 ଭିତରେ ଆଉ 2ଟା ଅର୍ଡ଼ର ହେଇଯିବ। ବର୍ତ୍ତମାନ ଆଉ ଗୋଟେ ଅର୍ଡ଼ର ଆସିଗଲାଣି, ଏମ୍ପିଆର ରେଷ୍ଟୁରାଣ୍ଟ। ଆମେ ଏଇଠୁ ଘଣ୍ଟେ ବୁକିଂ କରିଦେବା ଏକ୍ସଟ୍ରା, ହେଲା। 12ଟାରୁ 1 ହେଇଗଲା। 12ଟାରୁ 1 ଲେଟ୍ ନାଇଟ୍ ଆମର ବୁକିଂ ହେଇଗଲା, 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 ଉଲାଲା ଉଲାଲା। ତ ଚାଲ, ଏମ୍ପାୟାରରୁ ପକେଇଛି। ପହଞ୍ଚିଗନି ଆସିକି ଏମ୍ପାୟାରର। ରେଡ଼ି ଅଛି ନା ନାହିଁ ଦେଖିବା। ଏଇ ତ ରେଡ଼ି ନାହିଁ ଭାଇ, ଥୁ, ରେଡ଼ି ଥିଲେ ଯାହା ନେଇଥାନ୍ତା।
ତ ଭାଇ, ଲାଷ୍ଟ ଟାଇମ୍ର ମୋର ଏମିତି ମାଇଲା ଯେ 8.5 କିଲୋମିଟର ଫିଙ୍ଗିଛି ମୁର୍ଗେଶ ପାଲିଆ, ଯେଉଁଟାକି ଡମ୍ବଲୁର ପାଖରୁ ହାଇ ଶ୍ରେଣୀକି। ସେଇଟା ବର୍ତ୍ତମାନ ମୁଁ ଦେଇକି ଫେରୁଛି। ଦେଖ, ଏଇଟା ଡମ୍ବଲୁର ବ୍ରିଜ୍। କରମଙ୍ଗଳାକୁ ଆମେ ଯିବା ଏଇ ବାଟେ। ଯାହା ଗୋଟେ ରିଟର୍ଣ୍ଣ ଅର୍ଡ଼ର ମୁଁ ପାଇଛି। ୟା ପରେ ଆହୁରି ଗୋଟେ ଦରକାର। ଟାଇମ୍ ଆସିଗଲାଣି 12ଟା 45 ପାଖାପାଖି। ଏଇଟା ଡ୍ରପ୍ କଲା ପରେ ୟା ପରେ ଆହୁରି ଗୋଟେ ଦରକାର ମୋର। ତ ଭାଇ, ଜଣେ ଭାଇ ଯେଉଁ କମେଣ୍ଟରେ କହୁଥିଲେ, ଭାଇ ତମେ କ'ଣ ଟ୍ରିକ୍ ଜାଣିଛ କୁହ, ଏତେ ଅର୍ଡ଼ର କେମିତି ମାରି ଦେଉଛ, ଆମକୁ ଟିକେ କୁହ, ଆମେ ମାରିପାରୁନୁ। ଭାଇ ଦେଖ, ଟ୍ରିକ୍ ଫ୍ରିକ୍ କ'ଣ ଭାଇ, ଟ୍ରିକ୍ ତମେ ତ ଦେଖୁଛ। ଏଇ ଦେଖ, ଟାର୍ଗେଟ୍ ଆଜି ହେଇପାରିଲାନି, ତଥାପି 12ଟା କତରୁ ଗୋଟେ ପନ୍ତା ଏକ୍ସଟ୍ରା ମାରୁଛି ମୁଁ ବୁକିଂ କରିକି। କ'ଣ ଟ୍ରିକ୍ ଆଉ କେତେବେଳେ କେମିତି ହେଇଯାଉଛି। ଯେମିତି ସେଦିନ ମାରିଥିନି, ଗଲା କାଲି, ଗଲା କାଲି ନୁହେଁ ତ ସଣ୍ଡେ, ସଣ୍ଡେ ଦିନ ମାରିଥିନି 40ଟା, 40ଟା ନା 41ଟା, ହଁ, 41ଟା ଅର୍ଡ଼ର ମାରିଥିନି। ସେ ପୁଣି 12ଟା ଭିତରେ, ଦିନ 10ଟାରୁ ଆସିକି ରାତି 12ଟା ଯାଏଁ 41ଟା ଅର୍ଡ଼ର ମାରିଥିଲି। ତ ଏଇଭଳିଆ କେତେବେଳେ ଭଲ ଅର୍ଡ଼ର ଦେଉଛି, କେତେବେଳେ ଦେଉନି। ତ ଚାଲ, ଗାଡ଼ି ଦେଖ ଭାଇ। ଆଜି ଆମେ ରୁମ୍ର ଖାଇ ପିଇକି ଶୋଇଲା ବେଳକୁ 3ଟା ହେଇଯିବ। ଆଉ ମାନେ ରୋଷେଇ ହେବ, ରୋଷେଇ କରିକି ଖିଆଯିବ।
ତ ଫାଇନାଲ୍ ସାଙ୍ଗମାନେ, ମୁଁ ରୁମ୍ରେ ଆସିକି ପହଞ୍ଚି ଆମର ଖାଇବା ପିଇବା ବର୍ତ୍ତମାନ ସରିଲାଣି। ତ ଭାଇ, ଯେମିତି ଆପଣମାନେ ଦେଖିଲେ, ମୋତେ ଘଣ୍ଟା ଆହୁରି ଏକ୍ସଟ୍ରା ମାନେ ବୁକିଂ କରିବାକୁ ପଡ଼ିଲା, କାହିଁକିନା ମୋର ଟାର୍ଗେଟ୍ ହେଉଥିଲାନି। ତ ଦେଖ, ଦେଖାଇ ଦେଉଛି। ତ ଭାଇ, ଟାଇମ୍ ଦେଖ କେତେଟା ହେଲାଣି, 3ଟା 16, 3ଟା 16 ହେଇଛି। ବର୍ତ୍ତମାନ ଦେଖାଇ ଦେଉଛି ମୋର ଟାର୍ଗେଟ୍ ଆଜିର, ଏଇଠି ଜଣା ପଡ଼ିଯିବ। ତ ଦେଖ, 12ଟା ପରେ ମୋର ଯେଉଁ 2ଟା ଅର୍ଡ଼ର ମାରିଛି, ଦେଖ, 31ଟା ଅର୍ଡ଼ର, ଯେଉଁଟା ଟାର୍ଗେଟ୍ ଥିଲା 31ଟା ଅର୍ଡ଼ର। ଆଉ ଆଜିର ଆର୍ନିଂ ହେଉଛି ଏତିକି। ତ ଦେଖ, ଏଇଠି ରାତି 2ଟା ପରେ 2ଟା ଅର୍ଡ଼ର ମାରିଛି, 12ଟା ପରେ ଯେଉଁଠି ଏଇଟା 140 ଟଙ୍କା ଆମର ହେଇଛି।
ତ ଫାଇନାଲ୍ ସାଙ୍ଗମାନେ, ନା ଫାଇନାଲ୍ ସାଙ୍ଗମାନେ କ'ଣ ହେବ, ତ ଦେଖାଦେନି। ବର୍ତ୍ତମାନ ଆମର ରାତିର 7ଟା ପାଖରୁ, 7ଟା ପରେ ପରେ ନିହାତି ଆମର 600 କି ଛଅ, ହଁ, 600 ପାଖାପାଖି, 600, ସେ 500 600 ପାଖାପାଖି ଆମର ହେଇଛି, ଯେଉଁଟାକି ଦେଖିବା 5 4 5 ଘଣ୍ଟାର। ତ ଆଉ ଟାର୍ଗେଟ୍ ପାଇଁ ଘଣ୍ଟା ଏକ୍ସଟ୍ରା ବୁକିଂ କରିବାକୁ ପଡ଼ିଲା। ତ ଆମର ବର୍ତ୍ତମାନ ଖାଇବା ପିଇବା ସରିଲା, ବର୍ତ୍ତମାନ ପଠାଯିବ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଭାଇ, ନିଦ ପ୍ରବଳ ଆଇଲାଣି, ଭୟଙ୍କର ନିଦ ହେଲାଣି, କାହିଁକିନା 3:30 ହେଲାଣି। ଏଇଖିଣି ଖାଇ ପିଇକି ଶୋଇମୁ, ଖାଇ ପିଇ ସାରିଲୁଣି, ଶୋଇମୁ, ନିଦ ପ୍ରବଳ ହେଲାଣି। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।